ଆତଙ୍କ, ଆତଙ୍କ ସୃଷ୍ଟି କରିବି ମୁଁ ଆଜି ଏ ରଣ ପ୍ରାଙ୍ଗଣରେ। ପଶିବି, ପଶିବି ମୁଁ ସର୍ପ ଶର। ଓହୋ, ପଶିବି ମୁଁ ସର୍ପ ଶର। ଯାଅ, ଯାଅ, ଯାଅ ରେ ସର୍ପ ଶର। ବିନାଶ କରିସ୍ ଶ୍ରୀରାମ ଲକ୍ଷ୍ମଣୀ ଏ ଧରା ପୃଷ୍ଠରୁ ଲଙ୍କା ବିଜୟ। ଯାଅ, ଯାଅ ରେ ସର୍ପ ଶର। ଆତଙ୍କ, ଆତଙ୍କ ସୃଷ୍ଟି କଲା ଏ ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ସର୍ପ ଶରରେ ଛଟପଟ ହେଉଛନ୍ତି ଦୁଇ ଯତି। ଆଉ ଅଳ୍ପ ସମୟ ପରେ ଯିବେ ସ୍ୱର୍ଗପୁର। ଆତଙ୍କ, ଆତଙ୍କ କଲା ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ବନ୍ଦନେ ଶ୍ୱାସ ହୃଦୟ ଉଠି ମୋ ପ୍ରାଣ। ଭ୍ରମ ଭ୍ରମ ହୋଇଲାଣି ମସ୍ତିଷ୍କ ମୋର। ଅଗ୍ରଜ।
ଆତଙ୍କ, ଆତଙ୍କ ସୃଷ୍ଟି କଲା ଇନ୍ଦ୍ରଜୟୀ ଇନ୍ଦ୍ରଜିତା। ସର୍ପ ସ୍ୱରରେ ଛଟପଟ ଦୁଇ ଛୋଟିଆ, ଆଉ ଅଳ୍ପ ସମୟ ପରେ ଯିବେ ସ୍ୱର୍ଗପୁର। ହଁ, ସ୍ୱର୍ଗପୁର। ଶୁଭ ଶଙ୍ଖ ବଜାଇ ପିତାଙ୍କ ନିକଟେ ଜଣାଇବି ଆଜି ଏଇ ଖୁସିର ଖବର। ଓ ଆତଙ୍କ! ମହେନ୍ଦ୍ର ଜୟୀ ବୀର ଇନ୍ଦ୍ରଜିତା।
ଭରତ ପାଷାଣ ହେ ହନୁ, ଭରତ ପାଷାଣ। କହିବ ରାମ ଖୋରଣୀ ଜନକ ଦୁଲାଳୀ। ପଞ୍ଚବଟୀ ବନହରି ନେଲା ବିଞ୍ଛା ପାଣି ହେ ହନୁ, ନେଲା ବିଞ୍ଛା ପାଣି। ଲଙ୍କାରେ ହୋଇ ପ୍ରବେଶ କରନ୍ତି ସମର। ଲଙ୍କାରେ ହୋଇ ପ୍ରବେଶ କରନ୍ତି ସମର। ଅହିସାରେ ନାଶ କଲା ରାବଣ କୁମାର, ରାବଣ କୁମାର। ଲକ୍ଷ୍ମଣ ସହିତ ରାମ ହୋଇଲେ ନିଧନ। ଲକ୍ଷ୍ମଣ ସହିତ ରାମ ହୋଇଲେ ନିଧନ।
ଶୁଣ ଗୋ ରାମ ରାଣୀ, ଯାହା ଦରବାରୁ, ଯାହା ଦରବାରୁ ଆସିଲି, ଶୁଣି ଆସିଲି, ଶୁଣି ଗୋ ଶୁଣି, ଛାତି ଫାଟି ଯାଏ ପୁଣି ଜାନକୀ ଗୋ। ଦେବଦଳନ ରଥରେ, ଦେବଦଳନ ରଥରେ ବସି ଇନ୍ଦ୍ରଜିତ, ବସି ଲକ୍ଷ୍ମଣ, ପ୍ରାଣ ପ୍ରିୟ ଜାନକୀର କରୁଣ କ୍ରନ୍ଦନ। ପ୍ରିୟା ଜାନକୀ ନ ପାରିଲି ରଖି ସୁରକ୍ଷିତ ପାଶେ ମୋର ଜାନକୀ।
ନିଷ୍ଠୁର ବାକ୍ୟ କହନ୍ତୁ ନାହିଁ ପ୍ରଭୁ।
ବିଭୀଷଣ।
ମୁଁ ଆପଣଙ୍କର କି ଦୋଷ କରିଥିଲି ପ୍ରଭୁ? ମୋତେ ଏପରି ନିଷ୍ଠୁର ବାକ୍ୟ କାହିଁକି କହୁଛନ୍ତି ପ୍ରଭୁ? ମୁଁ ଆପଣଙ୍କର ପାଦ ସେବାକାରୀ ଦାସ।
ବିଭୀଷଣ।
ପ୍ରଭୁ। ଶରଣ ଶରଣ ହେ, ନ କୁହ ନିଷ୍ଠୁର ବାକ୍ୟ, ଅଶରଣ ଶରଣ। ତୁମ ବିନା ନ ବଞ୍ଚିବୁ, ତୁମ ବିନା ନ ବଞ୍ଚିବୁ, ସକଳେ ହୋଇବୁ ହତ, ଅଶରଣ ଶରଣ। କିବା ନିଦ୍ରା ଜାଗରଣ ତୁମ୍ଭ ନାମ କରେ ଧ୍ୟାନ। ହେ ନାଥ କର ନାଥ, ହେ ନାଥ କର ନାଥ, କେ ଫେଡ଼ିବ ଆମ୍ଭ ଦୁଃଖ, ଅଶରଣ ଶରଣ। ପାଦ ପଦ୍ମ ଆଶା କରି ସକଳ ଦେଇଛି। ସଦ୍ୟ ନଳିନ ବଦନ, ସଦ୍ୟ ନଳିନ ବଦନ, ମଳିନ ଯାଇଛି ପଡ଼ି, ଅଶରଣ ଶରଣ। ତୁମେ ପର ବ୍ରହ୍ମ ହରି, ଗରୁଡ଼େ ସ୍ମରଣ କରି। ତୁମେ ପର ବ୍ରହ୍ମ ହରି, ଗରୁଡ଼େ ସ୍ମରଣ କରି। ଫିଟି ଯିବ ଏ ତୁମ୍ଭର, ଫିଟି ଯିବ ଏ ତୁମ୍ଭର ଏ ପାଶ ସବୁରି।
ତୁମେ ଯଥାର୍ଥ କହିଛ ସଖା ବିଭୀଷଣ। ମୁଁ ଏବେ ସ୍ମରଣ କରୁଛି।
ବିନତା ନନ୍ଦନେ।
ଶୁଣ ସାଧୁ ଜନ, ସ୍ମରଣ କରନ୍ତେ ରାମ। ଶୁଣ ସାଧୁ ଜନ, ସ୍ମରଣ କରନ୍ତେ ରାମ।
ଚାହୁଁ।
କିଛି ସେବା ଦେଲେ ଠାକୁର। କିଛି ସେବା ଦେଲେ ଠାକୁର।
ସଖା ବିଭୀଷଣ, ହେ ମୈତ୍ର ହନୁମାନ, ଅଙ୍ଗଦ ଜାମ୍ବବ, ଗରୁଡ଼ଙ୍କ ପାଇଁ ଦୁଇ ଭାଇ ପାଇଅଛୁ ପ୍ରାଣ। ଦୁଃଖ ତ୍ୟାଗ କରି ଚାଲ ସବୁବେଳେ ପଥେ।
ପ୍ରଭୁ।
ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ପ୍ରଭୁ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ବୀର ଲକ୍ଷ୍ମଣଙ୍କର ଜୟ ଶ୍ରୀରାମ।
ଜୟ। ଜୟ। ଜୟ ଶ୍ରୀରାମ।
ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ, ଶୁଣନ୍ତୁ ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକର ବିଭୀଷଣ।
ଅର୍କ, ସେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ପତ୍ନୀ ଲୋଭ ଧାଇ ଆସିଛି ଏ ଲଙ୍କା କୋଠକେ। ଯାଇ ମାରି ଆସିଅଛି ବୀର ଇନ୍ଦ୍ର। ଯାଇ ମାରି ଆସିଅଛି ବୀର ଇନ୍ଦ୍ର। ଫାଶରେ ବନ୍ଧନ ହୋଇଲା ଦୁରନ୍ତ ବିଶ୍ୱ ରେ ମରିବେ, ପ୍ରାଣ ଭୟ କପି ପଳାଇ। ସମାପ୍ତ ହୋଇଲା ରାମ ରାବଣ ସମାପ୍ତ ହୋଇଲା ରାମ ରାବଣ। ସ୍ୱାମୀର ନିଧନ ସୀତା ହୋଇ ଆକର, ସ୍ୱାମୀ ଆଶା ଚାଲିବ ବିପଦ ମତେ ସେ।
ସର୍ବନାଶ ମଣିମା, ସର୍ବନାଶ।
ସର୍ବନାଶ, ଏ ସର୍ବନାଶ ଦୂତ।
କଣ କହିବି ମଣିମା? ମଣିମା, ଆପଣଙ୍କର ଗୋତ୍ର କଳନ୍ତା ଭାଇ ବିଭୀଷଣ।
ବିଭୀଷଣ? ଆରେ ବିଭୀଷଣ କଣ କରିଛି?
ଗୋଟିଏ କଥା କହିଲି ମଣିମା, ଆପଣଙ୍କ ମା ପେଟର ଭାଇ ନା ଆଉ କଣରେ ହେଇଛି?
ଦୂତ!
ମିଛ କଥା କହୁନି ମଣିମା, ଆପଣଙ୍କ ପୁଅ ଯାହା କରିଛି ତାହା ପ୍ରକାଶ କରୁଛି ମଣିମା।
ହଁ ଦୂତ, କାଳ ବିଳମ୍ବ ନ କରି ଶୀଘ୍ର ପ୍ରକାଶ କର।
କର୍ଣ୍ଣେ ଶୁଣି ମା ହେଉ ହେ ଲୋକେଶ୍ୱର, କର୍ଣ୍ଣେ ଶୁଣି। କର୍ଣ୍ଣେ ଶୁଣି ମା ଦେବାକୁ ତାଜା ଖବର, ତାଜା ଖବର। ମା, ଆପଣଙ୍କ ପୁତ୍ର କଣ କରିଛନ୍ତି ଜାଣିଛନ୍ତି?
ଦୂତ, ପୁତ୍ର କଣ କରିଛି?
ଜାଣିଛନ୍ତି ମଣିମା?
କୁହ ଦୂତ।
ପେଶିଣ ନାଗ ଫାଶ ଶର ବନ୍ଧନ କରିଲେ। ପେଶିଣ ନାଗ ଫାଶ ଶର ବନ୍ଧନ କରିଲେ। ବିଶ୍ୱର ଜଳରେ ସର୍ବାଙ୍ଗ ଜଳିଲା। ବିଶ୍ୱର ଜଳରେ ସର୍ବାଙ୍ଗ ଜଳିଲା, ତଳେ ପଡ଼ିଗଲେ ସେ ଦୁଇ ଜଣ ମଣିମା। ଆଉ କଣ ହେଇଛି ଜାଣିଛନ୍ତି ମଣିମା?
ଆରେ କଣ ହେଇଛି ଦୂତ?
ଆଉ ଭାଲୁ ମର୍କଟ ହୋଇଣ ମେଳି କାନ୍ଦି କାନ୍ଦି ଯାଆନ୍ତି। ଭାଲୁ ମର୍କଟ ହୋଇଣ ମେଳି କାନ୍ଦି କାନ୍ଦି ଯାଆନ୍ତି। ମଣିମା, ଏଇଠି ଆଉ ଗୋଟେ କେ ବସିଲା ମଣିମା।
ଆରେ କଣ ହେଇଛି ଦୂତ?
ଆପଣଙ୍କର ଭାଇ କଣ କରିଛନ୍ତି ଜାଣିଛନ୍ତି ମଣିମା?
ବିଭୀଷଣ? ଆରେ ବିଭୀଷଣ କଣ କରିଛି?
ଶୁଣିବେ ମଣିମା?
କୁହ ଦୂତ।
ଜଟିଆ କନରେ କହିଲା ଆସିଣ, ଜଟିଆ କନରେ କହିଲା ଆସିଣ, ଗରୁଡ଼କୁ ତୁଇ ସ୍ମରଣ କର। ମଣିମା,
ଦୂତ!
ଗାଉଥିଲା ଆସେ ଗରୁଡ଼ ନାଗପାଶ ଦିଏ ଫିଟିଣ। ନାଗ ଫାଶରୁ ଦୁଇଟି ଜଟିଆ ବଞ୍ଚିତ ହେଲେ ମଣିମା, ବଞ୍ଚିତ ହେଇଛନ୍ତି।
ଦୂତ, ଯେତେ କୌଶଳ କଲେ ମଧ୍ୟ ସବୁ ହେଇଗଲା ବ୍ୟର୍ଥ। ଦୂତ, ଆରେ କଣ କରିବି ଦୂତ? ମତେ କିଛି ବୁଦ୍ଧି ବାଟ ଦିଶୁ ନାହିଁ। କଣ କରିବି ଦୂତ? କଣ କରିବି ମୁଁ?
ନିଶ୍ଚୟ ନିଶ୍ଚୟ ଆପଣଙ୍କର ପୁତ୍ର ଇନ୍ଦ୍ରଜିତ ନିଶ୍ଚୟ ଉପାୟ।
ହେ ଦୂତ, ଯାଇ ଦୂତ ନାହିଁ, ହେ ଚାର ମୁଖ ବାର୍ତ୍ତା ପାଇ ଭାଳେ ଲଙ୍କା। ଉପାୟ ମୁଁ ଆସିବି ସେ ନର ବାନର।
ପିତା, ଛାର କଥା ପାଇ ଏତେ ଚିନ୍ତିତ କାହିଁକି ପିତା? ବୀର ଶୂନ୍ୟ ହୋଇଲା କି ସ୍ୱର୍ଣ୍ଣମୟ ଲଙ୍କା? ପିତା, ଥାଉ ଥାଉ ତୁମର ପୁତ୍ର ଏଇ ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ପିତା, ନାଗଫାଶ ବନ୍ଧନରୁ ମୁକ୍ତି ହେଲେ ସେ ଦୁଇ ଜଟିଆ।
ନିଜ ଆଖିରେ ଦେଖିଛି ମଣିମା, ନିଜ ଆଖିରେ ଦେଖିଛି।
ଦୂତ।
ହେ ପୁତ୍ର ଇନ୍ଦ୍ରଜିତ, ଆରେ ଅଛି କି ଉପାୟ ପୁତ୍ର? ଆରେ ଉପାୟ ଅଛି?
ପିତା, ମୋ ଇନ୍ଦ୍ରଜୟୀ ବୀର ଇନ୍ଦ୍ରଜିତ ଅଛି ପିତା, ଅଛି ଏକ ଉପାୟ। ସେ ଶ୍ରୀରାମ ହଁ ସୀତା ହଁ ସୀତା କରି ଫେରିବ ଅଯୋଧ୍ୟା। ପିତା।
ପୁତ୍ର।
ମନୁ ସନ୍ତାପ ତେଜନ୍ତୁ ପିତାଏ ନିଶ୍ଚରଣ କ୍ଷେତ୍ରେ ହେବେ। ମନୁ ସନ୍ତାପ ତେଜନ୍ତୁ ପିତାଏ ନିଶ୍ଚରଣ କ୍ଷେତ୍ରେ ହେବେ। କରିବି ମାୟା ସମର, ନେବି ଏକ ନାରୀ। ଦେଖା ଯାଉଥିବ ଜଣେ ସୀତାଏ ମନୁଷ୍ୟ। ବୃକ୍ଷ ବାନରକୁ ଧରି ଦେଖୁଥିବା। ବୃକ୍ଷ ବାନରକୁ ଧରି ଦେଖୁଥିବା। ସମର କ୍ଷେତ୍ରେ କରିବି ହତ୍ୟା ହେ ମନୁଷ୍ୟ। ମାୟା ସୀତାଙ୍କୁ ଧରିଣ ବାହୁନି କାନ। ଘନ ଘନ ବୁଡ଼ି ଯିବ ଚେତାଏ ମନୁ ସନ୍ତାପତେ। କରେ ଧରି ଧନୁର୍ବାଣ ନାଶିବି ରାମ। ବିଭୀଷଣ ପାଇବ ଚେତାଏ ମନୁ ସନ୍ତାପତେ।
ପୁତ୍ର, ଯାଅ ପୁତ୍ର ଇନ୍ଦ୍ରଜିତ।
ତ।
ପୁତ୍ର ରାଶି ହୁଅନ୍ତୁ ବିଜୟ।
କ୍ଷେତ୍ରେ କରିବି ଏକ ମାୟାର ଖେଳ। କାରଣ ମୋ ଇନ୍ଦ୍ରଜୟୀ ବୀର।
ଏଇଥର ଯଦିଓ ନ ପାଇବେ କ୍ଷମା।
ପୃଥିବୀରେ ମୂର୍ଖ ବିଭୀଷଣ, ମୋ ହସ୍ତରୁ ତୋତେ କେ କରିବ ରକ୍ଷା?
ସ୍ୱାମୀ, ତୁମ ଚରଣ ଧରୁଛି ନାଥ, ଫେରାଇ ଆଣ ପୁତ୍ର।
ନାଇଁ ମନ୍ଦୋଦରୀ, ନାଇଁ। ମୁଁ ତମର ଉପଦେଶ ଶୁଣିବାକୁ ଚାହେଁ ନା। ଚାଲିଯାଅ, ଚାଲିଯାଅ ମନ୍ଦୋଦରୀ ସମ୍ମୁଖରୁ ମୋର। ଆରେ ବାରଣ ନ କର, ବାରଣ କମନା ମରଣ ପଛକେ। ବାରଣ ନ କର, ବାରଣ କମନା ମରଣ ପଛକେ। ରାମ ପାଶେ ସୀତା ଫେରାଇବ ବୃଥା, ଦୋଷ କଳଙ୍କ ଲାଗିବ ରେ। ନୁହେଁ ମୁଁ ଇତର, ନୁହେଁ ମୁଁ କାତର, କାପୁରୁଷ ବଳ ନାହିଁ ମୋର ତାର। ନୁହେଁ ମୁଁ ଇତର, ବିସର୍ବ ତୁମର ନାମ ଶୁଣି ସ୍ୱର୍ଗେ ବୀର ବୋଲି ମତେ ଜାଣନ୍ତି ଜଗତେ, ବୀର ବୋଲି ମତେ ଜାଣନ୍ତି ଜଗତେ, ଛାଡ଼ ରାମକୁ ଡରିବି। ବିଭୀଷଣ ପରି ଭାବିଲ କି ମତେ, କାପୁରୁଷ ବଳ ବିଭୀଷଣ ପରି ଭାବିଲ କି ମତେ, କାପୁରୁଷ ବଳ ନାହିଁ ମୋ ଜାତକେ। ମାରିବି ଅଥବା ମରିବି ସଂଗ୍ରାମେ, ମାରିବି ଅଥବା ମରିବି ସଂଗ୍ରାମେ, ସତ୍ୟ ସତ୍ୟ ବାକ୍ୟ। ମନ୍ଦୋଦରୀ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ନଚେତ ମୁଁ ଭୁଲିଯିବି ତୁମେ ହେଉଛ ମୋର ସ୍ତ୍ରୀ ବୋଲି। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ମନ୍ଦୋଦରୀ ସମ୍ମୁଖରୁ ମୋର।
ଦୁର୍ବଳା ମୁହିଁ କାହାକୁ ନ ପାରେ ବୁଝାଇ।
ପ୍ରମିଳା ନିକଟେ ଅବଶ୍ୟ ଇନ୍ଦ୍ରଜିତକୁ ବୁଝାଇବ ସିଏ। ହଁ, ବୁଝାଇବ ସିଏ।